ନମସ୍ତେ, ମୁଁ ରାଧାରାଣୀ ଶତପଥୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଅଟେ। ପିଲାମାନେ, ଆଜି ଆମେ ଶିଶୁ ପରିଚୟ ଶ୍ରେଣୀର ଆମରି ଗପ ବହିରୁ ଗୋଟିଏ ଛୋଟିଆ ଗପଟିଏ ଶିଖିବା, ପଦ୍ମ ଭେଷ। କ'ଣ ପିଲାମାନେ? ପଦ୍ମ ଭେଷ। ପିଲାମାନେ, ଜଗତର ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଅନେକ ସାଧୁ ସନ୍ଥ, ଯୋଗୀ ଭୋଗୀ ଏବଂ ଭକ୍ତମାନେ ବହୁତ ଦୂରରୁ ଆସିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଅନେକ ସାଧୁ ସନ୍ଥ, ଯୋଗୀ ଭୋଗୀ ଏବଂ ଭକ୍ତମାନେ ବହୁତ ଦୂରରୁ ଆସିଥାନ୍ତି। ଜଗନ୍ନାଥ ସମସ୍ତ ଠାକୁରଙ୍କ ମଧ୍ୟରେ ବଡ଼ ହୋଇଥିବାରୁ ତାଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ଜଗନ୍ନାଥଙ୍କୁ କାହିଁକି ବଡ଼ ଠାକୁର ବୋଲି କୁହାଯାଏ? ଜଗନ୍ନାଥ ସମସ୍ତ ଠାକୁରଙ୍କ ମଧ୍ୟରେ ବଡ଼ ହୋଇଥିବାରୁ ତାଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ଜଗନ୍ନାଥଙ୍କର ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ନେତ, ବଡ଼ ଭୋଜନାଳୟ, ଆନନ୍ଦ ବଜାର ଏବଂ ବଡ଼ ବଡ଼ ଭୋଗମାନ ରହିଛି। ଜଗନ୍ନାଥଙ୍କର ଆଖି ଗୁଡ଼ିକ ଦେଖିବାକୁ କିପରି ପିଲାମାନେ? ଜଗନ୍ନାଥଙ୍କର ଆଖି ଗୁଡ଼ିକ ଦେଖିବାକୁ ଚକା ଚକା। ସେ ତାଙ୍କର ଚକା ଚକା ଆଖିରେ ସମସ୍ତ କାର୍ଯ୍ୟ ଦେଖୁଥାନ୍ତି। ସେ ତାଙ୍କର କ'ଣ ଚକା ଚକା ଆଖିରେ ସମସ୍ତ କାର୍ଯ୍ୟ ଦେଖୁଥାନ୍ତି। ଥରେ ଗୋଟିଏ ଦିନ ମନୋହର ଦାସ ନାମକ ଜଣେ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଲେ। ଥରେ ଗୋଟିଏ ଦିନ କ'ଣ ଭକ୍ତ ମନୋହର ଦାସ ନାମକ ଜଣେ ବ୍ୟକ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆସୁଥିଲେ। ସେ ବାଟରେ ଚାଲି ଚାଲି ଆସୁଥିଲେ। ସେ କ'ଣ ବାଟରେ ଚାଲି ଚାଲି ଆସୁଥିଲେ। ଚାଲି ଚାଲି ଆସିବା ସମୟରେ ବାଟରେ ଗୋଟିଏ ପୋଖରୀ ପଡ଼ିଲା। କ'ଣ ପଡ଼ିଲା ପିଲାମାନେ? ବାଟରେ ଗୋଟିଏ ପୋଖରୀ ପଡ଼ିଲା। ସେଇ ପୋଖରୀରେ ଅନେକ ପଦ୍ମ ଫୁଲମାନ ଫୁଟିଥାଏ। ସେଇ ପୋଖରୀରେ କ'ଣ ଫୁଟିଥାଏ? ପଦ୍ମ ଫୁଲ ଗୁଡ଼ିକ ଫୁଟିଥାଏ। ସେ ସେଇ ପଦ୍ମ ଫୁଲ ଗୁଡ଼ିକୁ ତୋଳିବା ପାଇଁ ଇଚ୍ଛା କଲେ। ସେ ସେଇ ପଦ୍ମ ଫୁଲ ଗୁଡ଼ିକୁ କ'ଣ ତୋଳିବା ପାଇଁ ଇଚ୍ଛା କଲେ। ସେଇ ଫୁଲ ଗୁଡ଼ିକୁ ନେଇ ଜଗନ୍ନାଥଙ୍କୁ ଲାଗି କରିବା ପାଇଁ ଇଚ୍ଛା କଲେ। ସେ ସେଇ ପୋଖରୀରୁ ସେଇ ଫୁଲ ଗୁଡ଼ିକୁ ତୋଳିଲେ, ଗୋଟିଏ କଳା କନାରେ ବାନ୍ଧି ବାହାରିଲେ ଶ୍ରୀକ୍ଷେତ୍ରକୁ। କ'ଣ କଲେ? ସେ ସେଇ ପଦ୍ମ ଫୁଲ ଗୁଡ଼ିକୁ ପୋଖରୀରୁ ତୋଳି ଗୋଟିଏ କଳା କନାରେ ବାନ୍ଧି ଶ୍ରୀକ୍ଷେତ୍ର ଯିବା ପାଇଁ ବାହାରିଲେ। ସେ ତାଙ୍କୁ କିଛି ଦିନ ଲାଗିଗଲା ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ। ତାଙ୍କୁ କ'ଣ କିଛି ଦିନ ଲାଗିଗଲା ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ। ସେ ସେଠାରେ ପହଞ୍ଚି ସେବକଙ୍କୁ ସେଇ ଫୁଲ ଗୁଡ଼ିକୁ ଦେଲେ ଏବଂ ଜଗନ୍ନାଥଙ୍କୁ ଲାଗି କରିବା ପାଇଁ ଅନୁରୋଧ କରିଲେ। ସେ ପୁରୀରେ ପହଞ୍ଚି ସେବକଙ୍କୁ କ'ଣ କଲେ? ସେଇ ଫୁଲ ଗୁଡ଼ିକୁ ଦେଲେ ଏବଂ ଜଗନ୍ନାଥଙ୍କୁ ଦେବା ପାଇଁ ଅନୁରୋଧ କରିଲେ। ବାଟରେ ସେ ପୁରୀରେ ପହଞ୍ଚିବା ମଧ୍ୟରେ ସେଇ ଫୁଲ ଗୁଡ଼ିକ କ'ଣ ମଉଳି ଯାଇଥିଲା। ସେ ପୁରୀରେ ପହଞ୍ଚିବା ମଧ୍ୟରେ ସେଇ ଫୁଲ ଗୁଡ଼ିକ ମଉଳି ଯାଇଥିଲା। ସେବକ ସେଇ ମଉଳା ଫୁଲ ଗୁଡ଼ିକୁ ଦେଖି ମନା କରିଦେଲେ। ସେବକ କ'ଣ ସେଇ ମଉଳା ଫୁଲ ଗୁଡ଼ିକୁ ଦେଖି ଜଗନ୍ନାଥଙ୍କୁ ଦେବା ପାଇଁ କ'ଣ ମନା କରିଦେଲେ। ଭକ୍ତ ମନୋହର ଦାସଙ୍କର ମନ ଭାଙ୍ଗିଗଲା। କ'ଣ ହେଲା? ଭକ୍ତ ମନୋହର ଦାସଙ୍କର ମନ ଭାଙ୍ଗିଗଲା। ସେ ଆଶା କରିଥିଲେ ଜଗନ୍ନାଥଙ୍କୁ ଦେବା ପାଇଁ, କିନ୍ତୁ ତାଙ୍କ ଆଶା ରହିଲାନି। ତାଙ୍କୁ ବହୁତ ଦୁଃଖ ହେଲା। କ'ଣ ହେଲା? ତାଙ୍କୁ ବହୁତ ଦୁଃଖ ହେଲା। ସେ ଦୁଃଖରେ କ'ଣ ତାଙ୍କର ମୂର୍ଚ୍ଛା ହେଇଗଲା। ସେଇ ଦୁଃଖରେ ତାଙ୍କର ମୂର୍ଚ୍ଛା ହେଇଗଲା। ସେ କିଛି ସମୟ ପରେ ଉଠି ପୁଣି ଥରେ ସେଇ ଫୁଲ ଗୁଡ଼ିକୁ ଭଗବାନଙ୍କୁ ଦେବା ନିମନ୍ତେ ଅନୁରୋଧ କଲେ। ସେ କିଛି ସମୟ ପରେ ପୁଣି ଥରେ ଉଠି ସେବକଙ୍କୁ ସେଇ ଫୁଲ ଗୁଡ଼ିକ ଦେବା ପାଇଁ ଅନୁରୋଧ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କିଛି ସମୟ ପରେ ଦେଖିଲେ ଯେ ସେଇ ଫୁଲ ଗୁଡ଼ିକ କ'ଣ ସତେଜ ହୋଇଯାଇଛି। ସେଇ ଫୁଲ ଗୁଡ଼ିକ କ'ଣ? ସେଇ ଫୁଲ ଗୁଡ଼ିକ ସତେଜ ହୋଇଯାଇଛି। କିନ୍ତୁ କ'ଣ ଆଶ୍ଚର୍ଯ୍ୟର କଥା, ସେ ଦେଖିଲେ ଯେ ସେଇ ଫୁଲ ଗୁଡ଼ିକ ସତେଜ ହୋଇଯାଇଛି। ଭକ୍ତର ମନ କଥା କିଏ? ଭଗବାନ ବୁଝିଲେ। ଭକ୍ତର ମନ କଥା କ'ଣ ଭଗବାନ ବୁଝିଲେ। କେଡ଼େ ଉଦାର ଠାକୁର ସିଏ। ସେ କ'ଣ କେଡ଼େ ଉଦାର ଠାକୁର। ଏକଥା ଭକ୍ତ ମନୋହର ଦାସ ଦେଖି କ'ଣ ଆନନ୍ଦିତ ହୋଇଗଲେ। ଏକଥା କ'ଣ ଭକ୍ତ ମନୋହର ଦାସ ଦେଖି ଆନନ୍ଦିତ ହୋଇଗଲେ। ସେଇଦିନଠାରୁ ପ୍ରତ୍ୟେକ ମାଣବସା ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ପୂର୍ବରୁ ପର୍ଯ୍ୟନ୍ତ କୌଣସି ବୁଧବାର କିମ୍ବା ଶନିବାର ଦିନ ଶ୍ରୀ ଜଗନ୍ନାଥଙ୍କୁ ସୋଲରେ ପଦ୍ମଫୁଲ ଭେଷ କରାଯାଏ। ସେଇଦିନଠାରୁ କ'ଣ ପିଲାମାନେ, ପ୍ରତ୍ୟେକ ମାଣବସା ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କୁ କୌଣସି ବୁଧବାର କିମ୍ବା ଶନିବାର ଦିନ ସୋଲର ପଦ୍ମଫୁଲମାନ ଦେଇ ଜଗନ୍ନାଥଙ୍କୁ କ'ଣ ସଜାଇ ଦିଆଯାଏ। ତାହାକୁ ଆମେ କ'ଣ କହିବା? ପଦ୍ମ ବେଶ ବୋଲି। ତାହାକୁ ଆମେ ପଦ୍ମବେଶ ବୋଲି କୁହାଯାଏ। ଏହି ଗପରୁ ଆମେ ଶିଖିଲେ ଯେ ପିଲାମାନେ, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। କ'ଣ? ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଭକ୍ତର ମନ କଥା ଭଗବାନ ବୁଝନ୍ତି। କ'ଣ? ଭକ୍ତର ମନ କଥା ଭଗବାନ ବୁଝନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଗପଟିଏ ଶୁଣିଲେ। ଏହି ଗପରୁ ଆମେ କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। କ'ଣ? ଏହି ଗପରୁ ଆମେ କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ପ୍ରଥମେ କହିଲ, ଆଜି ଆମେ କେଉଁ ଗପଟି ପଢ଼ିଲେ? ପ୍ରଥମେ କୁହ, ଆଜି ଆମେ କେଉଁ ଗପଟି ପଢ଼ିଲେ? ଆଜି ଆମେ ପଢ଼ିଲେ ପଦ୍ମବେଶ। କ'ଣ? ଆଜି ଆମେ ପଢ଼ିଲେ କ'ଣ? ପଦ୍ମବେଶ। ଜଗତର ଠାକୁର କିଏ ପିଲେ କହିଲ? ଜଗତର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗତର ଠାକୁର କିଏ? ଜଗତର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଆଖି ଗୁଡ଼ିକ ଦେଖିବାକୁ କିପରି କହିଲ? ଜଗନ୍ନାଥଙ୍କ ଆଖି ଗୁଡ଼ିକ ଦେଖିବାକୁ କିପରି? ଜଗନ୍ନାଥଙ୍କ ଆଖି ଗୁଡ଼ିକ ଦେଖିବାକୁ ଚକା ଚକା। କ'ଣ? ଜଗନ୍ନାଥଙ୍କ ଆଖି ଗୁଡ଼ିକ ଦେଖିବାକୁ କିପରି? ଜଗନ୍ନାଥଙ୍କ ଆଖି ଗୁଡ଼ିକ ଦେଖିବାକୁ ଚକା ଚକା। ପିଲାମାନେ, ଭକ୍ତ ମନୋହର ଦାସ ଜଗନ୍ନାଥଙ୍କୁ ଦେବା ପାଇଁ କ'ଣ ନେଇଯାଇଥିଲେ କହିଲ? ଭକ୍ତ ମନୋହର ଦାସ ଜଗନ୍ନାଥଙ୍କୁ ନେବା ପାଇଁ ପଦ୍ମଫୁଲମାନ ନେଇଗଲେ। କ'ଣ? ଭକ୍ତ ମନୋହର ଦାସ ଜଗନ୍ନାଥଙ୍କୁ ଦେବା ପାଇଁ କ'ଣ ନେଇଯାଇଥିଲେ? ପଦ୍ମଫୁଲ। ମନେ ରହିଲା? କହିଲ, ମଉଳା ଫୁଲକୁ କିଏ ଗ୍ରହଣ କଲେ? ମଉଳା ଫୁଲକୁ ଶ୍ରୀ ଜଗନ୍ନାଥ ଗ୍ରହଣ କଲେ। ମଉଳା ଫୁଲକୁ କିଏ ଗ୍ରହଣ କଲେ? ମଉଳା ଫୁଲକୁ ଶ୍ରୀ ଜଗନ୍ନାଥ ଗ୍ରହଣ କଲେ। ଭକ୍ତର ମନ କଥା କିଏ ବୁଝିଲେ କହିଲ? ଭକ୍ତର ମନ କଥା ଭଗବାନ ବୁଝିଲେ। ଭକ୍ତର ମନ କଥା କିଏ ବୁଝିଲେ? ଭଗବାନ। କହିଲ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କିଏ ବାହାରିଥିଲେ? ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତ ମନୋହର ଦାସ ବାହାରିଥିଲେ। କିଏ ବାହାରିଥିଲେ? ଭକ୍ତ ମନୋହର ଦାସ। ପୁଣି ଥରେ ଏଇ ଗପଟିର ପ୍ରଶ୍ନ ଉତ୍ତର ଗୁଡ଼ିକୁ କହିଦେଉଛି। ପିଲାମାନେ କହିଲ, ଆଜି ଆମେ କେଉଁ ଗପଟି ପଢ଼ିଲେ? ଆଜି ଆମେ ପଦ୍ମଭେଷ ଗପଟି ପଢ଼ିଲେ। ଆଜି ଆମେ କେଉଁ ଗପଟି ପଢ଼ିଲେ? ପଦ୍ମଭେଷ। କ'ଣ ପଢ଼ିଲେ? ପଦ୍ମଭେଷ। ପିଲାମାନେ କହିଲ, ଏଇ ଗପରୁ ଆମେ କ'ଣ ଶିକ୍ଷା କଲେ? ଏହି ଗପରୁ ଆମେ ଶିକ୍ଷା କଲେ ଯେ ଭକ୍ତର ମନ କଥା ଭଗବାନ ବୁଝନ୍ତି। କ'ଣ? ଭକ୍ତର ମନ କଥା ଭଗବାନ ବୁଝନ୍ତି ଏବଂ ଯାହାର ଭକ୍ତି ଯେଡ଼େ ତାର ଭଗବାନ ସେଡ଼େ। କହିଲ, ଜଗତର ନାଥ କିଏ? ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଜଗତର ନାଥ କିଏ? ଜଗତର ନାଥ ହେଉଛନ୍ତି ଜଗନ୍ନାଥ। Very good. କହିଲ, ଜଗନ୍ନାଥଙ୍କର ଆଖି ଗୁଡ଼ିକ ଦେଖିବାକୁ କିପରି? ଜଗନ୍ନାଥଙ୍କର ଆଖି ଗୁଡ଼ିକ ଦେଖିବାକୁ ଚକା ଚକା। କ'ଣ? ଜଗନ୍ନାଥଙ୍କ ଆଖି ଗୁଡ଼ିକ ଦେଖିବାକୁ ଚକା ଚକା। ଭକ୍ତର ମନ କଥା କିଏ ବୁଝିଲେ ପିଲାମାନେ? ଭକ୍ତର ମନ କଥା ଭଗବାନ ବୁଝିଲେ। କିଏ ବୁଝିଲେ? ଭକ୍ତର ମନ କଥା ଭଗବାନ ବୁଝିଲେ। ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ କିଏ ଆସିଥିଲେ କହିଲ? ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଭକ୍ତ ମନୋହର ଦାସ ଆସିଥିଲେ। ଜଗନ୍ନାଥଙ୍କ କ'ଣ ଦର୍ଶନ ନିମନ୍ତେ ଭକ୍ତ ମନୋହର ଦାସ ଆସିଥିଲେ। ଜଗନ୍ନାଥଙ୍କର ମଉଳା ଫୁଲକୁ କିଏ ଗ୍ରହଣ, ସରି ସରି, ଜଗନ୍ନାଥଙ୍କର ଭକ୍ତର ମନ କଥାକୁ କିଏ ବୁଝିଲେ? ଭକ୍ତର ମନ କଥାକୁ ଜଗନ୍ନାଥ ବୁଝିଲେ। ମଉଳା ଫୁଲକୁ କିଏ ଗ୍ରହଣ କଲେ? ମଉଳା ଫୁଲକୁ ଭକ୍ତ ମନୋହର ଦାସ ଦେଇଥିବା ମଉଳା ଫୁଲକୁ ଶ୍ରୀ ଜଗନ୍ନାଥ ଗ୍ରହଣ କଲେ। ପିଲାମାନେ, ଏ ଗପଟିକୁ ଭଲ ଭାବରେ ପଢ଼ିବା ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅଭ୍ୟାସ କରିବା। ଧନ୍ୟବାଦ।